ଅସହ୍ୟ ତାତିରୁ ମିଳିବ ରକ୍ଷା। ୬ ତାରିଖରୁ ରାଜ୍ୟରେ ବଡ଼ ବର୍ଷା, ୫ରୁ ଭିଜିବ ଓଡ଼ିଶା। କିଛିଦିନ ହେଲା ଅସହ୍ୟ ତାତିରେ କଲବଲ ହେଉଛନ୍ତି ଓଡ଼ିଶାବାସୀ। ସକାଳ ୮ରୁ ଟାଣ ଖରା କବାଟ ବନ୍ଦ କରି ଘର ଭିତରେ ରହିବାକୁ ବାଧ୍ୟ କରୁଛି। ହେଲେ ୫ ତାରିଖରୁ ଏହି ତାତି କମିବ ଆଉ ଗରମରୁ ଆଶ୍ୱସ୍ତି ମିଳିବ, କାରଣ ପୁଣି ବଡ଼ ବର୍ଷା ଆସୁଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲିଠୁ ବର୍ଷା ଆରମ୍ଭ ହେବ। ୬ ତାରିଖ ବେଳକୁ ଏହା ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା ୨ ସପ୍ତାହ ମଧ୍ୟରେ ଦୁଇଟି ଘୂର୍ଣ୍ଣିବଳୟ ଆସିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାକୁ ବର୍ଷା ନେଇ ସତର୍କ ସୂଚନା ଜାରି ହୋଇଛି। ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର ଭଳି ୮ ଜିଲ୍ଲାକୁ ୬ ତାରିଖ ପାଇଁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ସେପଟେ ବାତ୍ୟାକୁ ନେଇ ଲାଗି ରହିଥିବା ଚର୍ଚ୍ଚାକୁ ଖଣ୍ଡନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି, ରାଜ୍ୟରେ ବାତ୍ୟା ନେଇ କୌଣସି ସୂଚନା ନାହିଁ କିମ୍ବା ବାତ୍ୟା ସମ୍ପର୍କରେ ଆଇଏମ୍ଡି କୌଣସି ସୂଚନା ଜାରି କରିନି। Bureau report, ଓଡିଶା ରିପୋର୍ଟର।